ଜୟ ସୂର୍ଯ୍ୟନାରାୟଣ। ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବଙ୍କୁ ମୋର ପ୍ରଣାମ। ବନ୍ଧୁଗଣ, ଗ୍ରହମାନଙ୍କର ରାଜା ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ରବିବାର ଅର୍ଘ୍ୟ ଦେବା ଦ୍ୱାରା ଆମର ଭାଗ୍ୟ ଚମକି ଉଠିଥାଏ ଏବଂ କୁଣ୍ଡଳୀରେ ସୂର୍ଯ୍ୟଗ୍ରହ ମଜବୁତ ହୋଇଥାନ୍ତି। ଖାଲି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ନୁହେଁ, ସୂର୍ଯ୍ୟଦେବଙ୍କର କିଛି ମନ୍ତ୍ର ଅଛି ଯାହାକୁ ଶୁଣିବା ବା ଜପ କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ସୂର୍ଯ୍ୟଦେବ ଥରେ ପ୍ରସନ୍ନ ହୋଇଗଲେ ନିଜ ଜୀବନର ଭାଗ୍ୟ ଚମକି ଉଠିଥାଏ ଏବଂ କୁଣ୍ଡଳୀରେ ସୂର୍ଯ୍ୟଗ୍ରହ ମଜବୁତ ହୋଇଥାନ୍ତି। ସୂର୍ଯ୍ୟଦେବଙ୍କର ଏହା ଏକ ପ୍ରଭାବଶାଳୀ ତତ୍କାଳ ମନ୍ତ୍ର, ଯାହାକୁ ଶୁଣିବା ଦ୍ୱାରା ଜୀବନରେ ସବୁ ପ୍ରକାରର ସମସ୍ୟା ଦୂର ହୋଇଥାଏ, ସବୁ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଏହି ମନ୍ତ୍ରକୁ ଶୁଣି ଅନେକ ବ୍ୟକ୍ତି ନିଜ ଜୀବନରେ ମନପସନ୍ଦର ଚାକିରି, ଭଲ ଘର, ଭଲ ବ୍ୟାଙ୍କ ବାଲାନ୍ସ ସବୁକିଛି ପ୍ରାପ୍ତି କରିଛନ୍ତି। ସୂର୍ଯ୍ୟଦେବଙ୍କର ଏହି ତତ୍କାଳ ମନ୍ତ୍ରକୁ ଯଦି ଆପଣ ଶୁଣିବେ, ତେବେ ଆପଣଙ୍କ ଜୀବନରେ ସବୁକିଛି ସୁନା ଭଳି ଚମକି ଉଠିବ। ଏହି ମନ୍ତ୍ର ବହୁତ ଫଳଦାୟୀ, ଏହା ପ୍ରମାଣ ହୋଇସାରିଛି। ବିଶେଷ କଥା ହେଲା ବନ୍ଧୁମାନେ, ଯଦି ମନରେ ଭକ୍ତି ଓ ଶ୍ରଦ୍ଧା ଥାଏ, ତେବେ ଭଗବାନ ବି ଭକ୍ତର ଡାକ ଶୁଣିବା ପାଇଁ ବାଧ୍ୟ ହୋଇପଡ଼ନ୍ତି। ସୂର୍ଯ୍ୟଦେବ ହେଉଛନ୍ତି ସେଥିମଧ୍ୟରୁ ଜଣେ। ଯଦି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ସୂର୍ଯ୍ୟଦେବଙ୍କର ମନ୍ତ୍ରକୁ ଶୁଣୁଛନ୍ତି ବା ଜପ କରୁଛନ୍ତି, ଯଦି ମନରେ ଭକ୍ତି ଆଉ ଶ୍ରଦ୍ଧା ଅଛି, ତେବେ ସୂର୍ଯ୍ୟଦେବ ଆପଣଙ୍କୁ ନିଶ୍ଚୟ ପ୍ରସନ୍ନ ହେବେ ଓ ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ନିଶ୍ଚୟ ଦୂର କରିବେ। ଯଦି ସତରେ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ସୂର୍ଯ୍ୟଦେବ ଲେଖନ୍ତୁ। ଓଁ ସୁଁ ସୂର୍ଯ୍ୟାୟ ନମଃ। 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 ଓଁ ସୁଁ।
ॐ सूं सूर्याय नमः। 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 ॐ सूं सूर्याय नमः।